ଆସିଲା ବୁଥ ବାହୁଡ଼ା ମତ। ଏକ୍ଜିଟ୍ ପୋଲ୍ର ସର୍ଭେ ଅନୁସାରେ ହିମାଚଳ ପ୍ରଦେଶ ଓ ଗୁଜୁରାଟରେ ପୁଣି ଥରେ ସରକାର ଗଢ଼ିପାରେ ବିଜେପି। ବିଭିନ୍ନ ଏକ୍ଜିଟ୍ ପୋଲ୍ର ରିପୋର୍ଟ ମୁତାବକ ହିମାଚଳ ପ୍ରଦେଶ ଓ ଗୁଜୁରାଟରେ ବିଜେପି ସରକାର ଗଢ଼ିବାକୁ ଯାଉଥିବା ବେଳେ କଂଗ୍ରେସ ବିଜେପିକୁ ଦେଉଛି ଟକ୍କର। India Today Axis My India exit poll ଆକଳନ ମୁତାବକ ଏଥର ହିମାଚଳରେ ବିଜେପିକୁ 24ରୁ 35ଟି ସିଟ୍ ଯାଇପାରେ। ସେହିପରି କଂଗ୍ରେସ ଖାତାରେ ପଡ଼ିପାରେ 30ରୁ 40ଟି ଆସନ। ସୋମବାର ସରିଛି ପଦ୍ମପୁର ଉପନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। 319ଟି ବୁଥରେ ମତଦାନ ହୋଇଥିବା ବେଳେ ଚାରିଟି ବୁଥରେ ଇଭିଏମ୍ ଅଚଳ ଥିବାରୁ ସଙ୍ଗେ ସଙ୍ଗେ ପରିବର୍ତ୍ତନ କରାଯାଇଥିଲା। ତେବେ ଆସନ୍ତା 8ରେ ହେବ ଭୋଟ ଗଣତି, ଫଳାଫଳକୁ ଅପେକ୍ଷା। ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ 15 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ମାଗିଥିଲା ଇଡି, ମାତ୍ର ମିଳିଲା 7 ଦିନ। ରିମାଣ୍ଡରେ ନେଇ 13 ତାରିଖରେ ହାଜର କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଘର ସିସିଟିଭି ସହ ବାଲିଅନ୍ତା ଥାନାର ସିସିଟିଭି ଫୁଟେଜ ସହ କାହିଁକି 6 ଦିନ ଯାଏଁ ବାଲିଅନ୍ତା ଥାନାରେ ରଖାଯାଇଥିଲା ନେଇ ଅର୍ଚ୍ଚନାଙ୍କ ଚ୍ୟାଲେଞ୍ଜ। ସିସିଟିଭି ଫୁଟେଜ ଯାଞ୍ଚ କରାଗଲେ ସବୁ ତଥ୍ୟ ମିଳିଯିବ ବୋଲି କହିଛନ୍ତି ଅର୍ଚ୍ଚନା। ନୂଆ ବର୍ଷରେ ନୂଆ ଅଧିନାୟକ ଓ ନୂଆ କୋଚ୍। ଟି-20 ଫର୍ମାଟରେ ଟିମ୍ ଇଣ୍ଡିଆରେ ହୋଇପାରେ ବଡ଼ ପରିବର୍ତ୍ତନ। ବିସିସିଆଇ ନେଇପାରେ ବଡ଼ ନିଷ୍ପତ୍ତି। ପ୍ରଥମେ ଚୟନକର୍ତ୍ତା କମିଟିକୁ ବିସିସିଆଇ ଭଙ୍ଗ କରିବା ପରେ ଏବେ ଦଳରେ ବଡ଼ ଧରଣର ପରିବର୍ତ୍ତନ ଆଣିବାକୁ ଯାଉଛି।